ବରିଷ୍ଠ ଆଇନଜୀବୀ ସୁଶ୍ରୀ ମିନତୀ ରଥ ପେଶାରେ ଆଇନଜୀବୀ ଓ ନିଶାରେ ପଶୁସେବା କରନ୍ତି। ସ୍ଥାନୀୟ ଜୟପ୍ରକାଶ ନଗର ନିକଟରେ ଗୋଟିଏ ବୁଲା କୁକୁରକୁ ଏକ କାର୍ ଧକ୍କା ଦେଇ ଚାଲିଗଲା। ଏହି ଖବର ପାଇ ପଶୁପ୍ରେମୀ ମିନତୀ ଅପା ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଆସି କୁକୁରଟିର ତୁରନ୍ତ ଚିକିତ୍ସା ନିମନ୍ତେ ପଦକ୍ଷେପ ନେଉଥିବା ସମୟରେ ଟିମ୍ କ୍ଲିନ୍ ସିଟିର ବରିଷ୍ଠ ସଦସ୍ୟ ଶକ୍ତିଧର ରାଜଗୁରୁଙ୍କ ନଜରରେ ପଡ଼ିଥିଲା। ସେ ସଙ୍ଗେ ସଙ୍ଗେ ଟିମ୍ର ଅନ୍ୟ ସଦସ୍ୟଙ୍କୁ ଖବର ଦେବାରୁ ବହୁ ସଦସ୍ୟ ଉପସ୍ଥିତ ରହି ପଶୁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ପଶୁ ଡାକ୍ତର ଆସି କୁକୁରଟିର ଚିକିତ୍ସା କରିଥିଲେ। କିନ୍ତୁ ସୁଶ୍ରୀ ମିନତୀ ରଥଙ୍କ ବିଷୟରେ ବହୁତ କଥା ଜାଣିବାକୁ ମିଳିଲା। ସେ ଜଣେ ବରିଷ୍ଠ ଆଇନଜୀବୀ, କିନ୍ତୁ ପ୍ରତିଦିନ ବୁଲା କୁକୁରମାନଙ୍କୁ ନିଜ ଘରେ ପ୍ରାୟ 50ରୁ 60 ଖଣ୍ଡ ରୁଟି ଓ ଭାତ ନିଜ ଘରେ ପ୍ରସ୍ତୁତ କରି ଆଜକୁ ବହୁତ ଦିନ ହେଲା ବ୍ରହ୍ମପୁରରେ ଖାଇବାକୁ ଦେଇ ଆସୁଛନ୍ତି।
ଆଚ୍ଛା, ଯେଉଁ କୁକୁର ସେବା କରୁଛନ୍ତି, ପଶୁ ସେବା କରୁଛନ୍ତି, ଏଇଟା କେବେଠୁ କ'ଣ ମନରେ କାହିଁକି ଆସିଲା ଏମାନଙ୍କୁ ସେବା କରିବା ପାଇଁ?
1995ରୁ ମୁଁ ଏ ସେବା କରୁଛି। ଆଉ ମୋ ମତରେ କୁକୁରଠାରୁ ବିଶ୍ୱସ୍ତ ପ୍ରାଣୀ କିଏ ନାହିଁ। ଆଉ ତାର ହ୍ୟୁମାନ୍ ସୋସାଇଟି ପାଇଁ ଯାହା ଅବଦାନ, ସେଇଟା ଅତୁଳନୀୟ। ସେ ଆପଣଙ୍କର ଯଦି ମୁଠେ ଖାଇଥିବ, ସେ ଋଣ ସୁଝିଲା ପର୍ଯ୍ୟନ୍ତ ସେ ଆପଣଙ୍କ ସେବା କରିବ।
କେତେ ପ୍ରାୟ କୁକୁରକୁ ଆପଣ ସେବା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେଇଟା ପୁରା 40-50 ହେବ।
କ'ଣ ମାନେ କେମିତି ସେବା ଦେଉଛନ୍ତି ସେମାନେ?
କେମିତି ସେବା ଦେଉଛୁ ବୋଲେ ସେମାନଙ୍କୁ ପ୍ରତିଦିନ ଭାତ ଦେଉଛୁ, ଭାତ ଦେଉଛୁ।
ଆଜି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦେଖିକି ମନ ସହିଲାନି ଆପଣଙ୍କର?
ନା, ସରିଲାନି। ସେଥିପାଇଁ।
କ'ଣ ହେଇଥିଲା ସେଇଠି?
ସେ ଗୋଟେ କାର୍ ତାକୁ ଧକ୍କା ଲଗେଇ ଦେଇକି ପଳେଇଲା। ତା ଗୋଡ଼ ଇଞ୍ଜୁରି ହେଇଛି ଆଉ ମୁହଁକୁ ମାଡ଼ ହେଇଛି, ବ୍ଲିଡ଼ିଂ ହେଲା। କିନ୍ତୁ ସୌଭାଗ୍ୟବଶତଃ ଡକ୍ଟର ସୁମିତ ସ୍ୱାଇଁ, ଲଲାଟେନ୍ଦୁ ବାବୁ ଆଉ ଶକ୍ତି ବାବୁ, ସୂର୍ଯ୍ୟ ବାବୁ,
ରାଜେଶ, ରାଜେଶ।
ରାଜେଶ ବାବୁ ଆଉ ମିଷ୍ଟର ଭୁବନେଶ୍ୱର ମିଶ୍ର, ଯିଏ ମୋତେ ନେବା ଆଣିବା କରୁଛନ୍ତି, ଏ କାମରେ ସହଯୋଗ କରୁଛନ୍ତି, ସେମାନେ ସମସ୍ତେ ମୋତେ ସହାୟତାର ହାତ ବଢ଼େଇଲାରୁ ସେ କୁକୁରଟା ଆଜି ଟ୍ରିଟମେଣ୍ଟ ହେଇଥିଲା।
କେତେ ଖୁସି ଲାଗିଲା ଯେତେବେଳେ ଛଟପଟ ହେଉଥିଲା ରାସ୍ତାରେ ପଡ଼ିକି ସେ?
ଯନ୍ତ୍ରଣା ଅସହନୀୟ, ମୋ ଆଖିରେ ଲୁହ ବାହାରି ପଡ଼ୁଛି। କିନ୍ତୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ବହୁତ ଆଭାରୀ, କୃତଜ୍ଞତା ଜ୍ଞାପନ କରୁଛି। ଆଉ ରାତିରେ କୁକୁରକୁ ଟିକେ କ୍ଷୀର ଦେବି ଆଉ ତାର ଫୁଡ଼ର ଦାୟିତ୍ୱ ମୁଁ ନେବି। ଡାକ୍ତର ବି କହିଛନ୍ତି କାଲି 11ଟା ବେଳକୁ ଫୋନ୍ କରନ୍ତୁ, ମୁଁ ଆଉଥରେ ଗୋଟେ ଇଞ୍ଜେକ୍ସନ୍ ଦେବି।
ଏବଂ ଯଦି କୌଣସି ପଶୁର ଦୁର୍ଘଟଣା ଖବର ପାଆନ୍ତି, ପଶୁଟିର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଶଂସା କରିଛନ୍ତି।
ଆଚ୍ଛା, ମିନତୀ ଅପା, ତାଙ୍କୁ କେମିତି ଜାଣନ୍ତି ଆପଣ?
ମିନତୀ ଅପା, ମୁଁ ତ ଗଞ୍ଜାମ ବାର ଆସୋସିଏସନରେ ବହୁତ ନ୍ୟୁ, ବଟ୍ ମିନତୀ ଅପା ଜଣେ ବରିଷ୍ଠ ଆଇନଜୀବୀ ସହିତ ଜଣେ ପଶୁପ୍ରେମୀ ଆଉ ଜଣେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ମଧ୍ୟ। ମୁଁ ଯେତିକି ଶୁଣିଛି ଆଉ ଯେତିକି ଦେଖିଛି, ଆଜିର ଘଟଣା ପରେ ମଧ୍ୟ ଆପଣ ଯଦି କୋଭିଡ଼ ଟାଇମ୍ରେ କିଛି ଲୋକ ଯେଉଁମାନେ ଏମିତି ତ ମଣିଷ ମଣିଷ ଛୁଇଁବା ପାଇଁ ଡରୁଥିଲେ, ବଟ୍ ମିନତୀ ଅପା ସବୁବେଳେ ତାଙ୍କ ହାତରେ କିଛି ବିସ୍କୁଟ, କିଛି ଖାଦ୍ୟ, କିଛି ରୁଟି ସବୁବେଳେ ନେଇକି ଆସି ଯଥା ସମ୍ଭବ, ଯଥା ତାଙ୍କର କାପାସିଟି ଅନୁସାରେ ସବୁବେଳେ କିଛି ନା କିଛି ଖାଦ୍ୟ ସେମାନଙ୍କୁ ଫିଡ଼୍ କରୁଥିଲେ। ଆଜିର ଗୋଟେ ଘଟଣା ବହୁତ ହାର୍ଟକୁ ଟଚ୍ କଲା ଯେ ଗୋଟେ କାର୍ ହଠାତ୍ ଗୋଟେ ଗାଈକି ଲଗେଇ ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ ପଳେଇଲା। ଗୋଟେ କୁକୁରକୁ, ଗୋଟେ କୁକୁର ଗୋଟେ ମାନେ ଟ୍ରକ୍, ସରି, ଗୋଟେ କାର୍ ଲଗେଇକି ପଳେଇଲା। ପଳେଇଲା ପରେ ନିଜେ ମିନତୀ ଅପା, କିଛି ଟିମ୍ ସିଟିର ସଦସ୍ୟ ଆଉ କିଛି ଲୋକାଲ ଲୋକ, ଭୁବନେଶ୍ୱର ଭାଇ, ଶକ୍ତି ଭାଇ, ରାଜେଶ ଭାଇ, ସୂର୍ଯ୍ୟଚନ୍ଦ୍ର, ଲଲାଟେନ୍ଦୁ, ସମସ୍ତେ ମିଶି ସେଇ ଗାଈର ସେବା କଲେ, ଡକ୍ଟରଙ୍କ ପାଖକୁ ନେଲେ, ସେମାନଙ୍କୁ ଟ୍ରିଟମେଣ୍ଟ ଦେଲେ, ସେ ସରି, ସେ କୁକୁରକୁ ଟ୍ରିଟମେଣ୍ଟ ଦେଲେ। ଟ୍ରିଟମେଣ୍ଟ ଦେବା ପରେ ମିନତୀ ଅପା ସେ ଦାୟିତ୍ୱ ନେଇଛନ୍ତି, ସେ ରାତି ତାକୁ ଖାଇବାକୁ ଦେବେ, ପୁଣି କାଲି ମଧ୍ୟ ନେଇକି ସେ ଡଗ୍ର, କୁକୁରର ଟ୍ରିଟମେଣ୍ଟ କରିବେ। ସେ ଖାଲି କୁକୁରଙ୍କର ତ ଜଣେ ମସିହା ପରି, ଖାଲି ମିନତୀ ଅପା ସମସ୍ତଙ୍କର। ସେଥିପାଇଁ ମୁଁ ବହୁତ ଆଭାରୀ ବ୍ୟକ୍ତ କରୁଛି। ଧନ୍ୟବାଦ ମିନତୀ ଅପା।
ତାଙ୍କ କହିବା ଅନୁସାରେ ସେ ନିରୀହ ପଶୁମାନଙ୍କୁ ଦେଖିଲେ ତାଙ୍କ ମନରେ ଦରଦ ଜାତ ହୁଏ ଏବଂ ଆପେ ଆପେ ସେ ସାହାଯ୍ୟ କରିବାକୁ ବାହାରି ପଡ଼ନ୍ତି।
ମିନତୀ ଅପା, ସମସ୍ତଙ୍କର ମିନତୀ ଅପା ସିଏ, ତାଙ୍କୁ କେମିତି ଜାଣିଛନ୍ତି? ତାଙ୍କର ସେବାକୁ ନେଇକରି ଆପଣ କ'ଣ ରହିବ ପ୍ରତିକ୍ରିୟା?
ମିନତୀ ଅପା ତ ସମସ୍ତଙ୍କର, ମୋର ମିନତୀ କ୍ଲାସମେଟ୍। ଆଉ ଗୋଟେ କଥା କହିବି, ସିଏ ଗୋଟେ ବୁଢ଼ା କଳା ଷଣ୍ଢ, ତାର ଶିଙ୍ଗ ବହୁତ ଖରାପ ହେଇଥିଲା।
ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲା। ଏମିତି ବିଭିନ୍ନ ଗାଈ, ପଶୁ, ପକ୍ଷୀ, ଷଣ୍ଢ ସମସ୍ତଙ୍କର ସେବା କରିବାର ମୁଁ ନିଜ ଚକ୍ଷୁରେ ଦେଖିଛି, ନିଜ ଆଖିରେ ଦେଖିଛି ଏବଂ ବହୁତ ଜାଗାରେ ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସେ ଔଷଧପତ୍ର ଦିଏ ଆଉ ଭଲ କରେ ବି। ଆଉ ଗୋଟେ କଥା ମୁଁ ଦେଖୁଛି, ସେ ବର୍ଷା ହେଉ, ଝଡ଼ି ହେଉ, ବତାସ ହେଉ, ଯାହା ହେଉ, କୁକୁରମାନଙ୍କୁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଖାଇବାକୁ ଦେଉଛନ୍ତି ହାତରୁ ଖର୍ଚ୍ଚ କରି, ବଡ଼ କଷ୍ଟ ପଡ଼ିକି। ଏକା ସାଙ୍ଗରେ ଗୋଟେ 60-70 ରୁଟି କରିକି ଆଣି ଦେବାଟା ଏଇଟା ସହଜ ନାହିଁ। ନିଜର ପିଲା ଛୁଆକୁ କେହି ଦେବେ ନାହିଁ। ତାଙ୍କର ଯେଉଁ ପଶୁ ପକ୍ଷୀ ପାଇଁ ଯେଉଁ ସ୍ନେହ ବୋଲେ ଆତ୍ମୀୟତା ଅଛି, ଯେଉଁ ଅନ୍ତରାତ୍ମାରୁ ସେ ଯେଉଁ ସେବା କରୁଛି, ମୁଁ ଭାବୁଛି ଏଭଳି ମଣିଷଟିଏ ଗଞ୍ଜାମ ଜିଲ୍ଲାରେ କେହି ମୁଁ ଦେଖିନି, ବ୍ରହ୍ମପୁର ସହରରେ ବି କେହି ଦେଖିନି। ଆଉ ମୋର ଶୁଭେଚ୍ଛା ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଜଣେ ବନ୍ଧୁ, ଭଲ ବନ୍ଧୁ ହିସାବରେ ତାଙ୍କର ଏଇ ସେବା ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଅବ୍ୟାହତ ରହୁ ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଚଳପ୍ରଚଳ ହୋଇ ସେ ପଶୁମାନଙ୍କର ସେବା ଶୁଶ୍ରୂଷା କରନ୍ତୁ।
ନିଜର ସ୍ୱଅର୍ଜିତ ଟଙ୍କା ଖର୍ଚ୍ଚ କରି ସମସ୍ତ ପଶୁମାନଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଇନି ଖବର।